ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟ ନାରାୟଣପୁରଠାରେ ଚାଲିଥିବା 24 ପ୍ରହର ନାମଯଜ୍ଞରେ ପୂର୍ବତନ ବ୍ରହ୍ମପୁର ସାଂସଦ ତଥା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା। ପୂଜାର୍ଚ୍ଚନା କରିବା ସହ ଆଶିଷ ଭିକ୍ଷା କରିଥିଲେ। ଏହାସହ ପ୍ରସାଦ ସେବନ ମଧ୍ୟ କରିଥିଲେ। ଆୟୋଜକ କମିଟି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସିଦ୍ଧାନ୍ତଙ୍କ ବାରମ୍ବାର ଗଞ୍ଜାମ ଗସ୍ତକୁ ନେଇ ରାଜନୈତିକ ମହଲରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ଆମେ କୁଠାର ସିଂ ଯାଇଥିଲୁ, ତାପରେ ଏବେ ନାରାୟଣପୁର ଆସିଛୁ। ନାରାୟଣପୁର ଆମର ଭିଲେଜ କମିଟି ଯୋଉଟା ଚୈତନ୍ୟ ମହାପ୍ରଭୁଙ୍କର ଆମର ଚାଲିଛି, ସେଟା କାଲି ତାର ପୂର୍ଣ୍ଣାହୁତି ଅଛି, ସେଇଠିକି ଆସିଥିଲୁ। ତ ଭଗବାନ ଡାକିଛନ୍ତି, ପ୍ରଭୁ ଡାକିଲେ ତ ମୁଁ ଆସିଛି ନିମନ୍ତ୍ରଣରେ। ଆମର ଯୋଉ ଭାଇମାନେ ଅଛନ୍ତି ବା ଆମର କମିଟି ମେମ୍ବର୍ସ ଯୋଉମାନେ ଅଛନ୍ତି ଗାଁର, ସେମାନେ ନିମନ୍ତ୍ରଣ କରିଥିଲେ, ମୁଁ ସେଇଥିପାଇଁ ଆସିଛି। ସିଗ୍ନାଲର କଥା ଆସିବ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ତାକୁ ସେ ଡିକ୍ଲେୟାର କରେ। ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଯେତେବେଳେ ବି ମୁଁ ଆସିଛି, ମୋ ଦଳର କର୍ମୀମାନଙ୍କ ସହିତ ବା ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ଅଛନ୍ତି, ଯିଏ ବି ଆସିଛନ୍ତି, ତାଙ୍କ ସାଙ୍ଗେ ଦେଖା କରିଛେ, କଥା ହେଇଛି, ମୁଁ ଯାଇଛି। ମୋର କୌଣସି ଆଶା କହିକି ନାହିଁ, କର୍ମୀ ହିସାବରେ ମୁଁ ଥିଲି, ଅଛି, ଆଗକୁ ବି ମୁଁ ରହିବି। ଗଞ୍ଜାମର ଯେଉଁମାନେ ଅଛନ୍ତି ଲୋକ ସବୁବେଳେ ଶୃଙ୍ଖଳିତ ସେମାନେ, ତେଣୁକରି ଏ ଜାଗାରେ କୌଣସି ବିଶୃଙ୍ଖଳାର କେବେ ସମ୍ଭାବନା ହିଁ ନଥାଏ। ତେଣୁକରି ଯଦି ଆମେ ଶୃଙ୍ଖଳାଗତ ଭାବରେ ନିଜେ ଯଦି ରହିବା, ତ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ବି ସେ ଶୃଙ୍ଖଳାଟା ବିରାଜ କରେ।